ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, କାଲି ଆମକୁ କେଡ଼େ ଦୁଃଖ ପଡ଼ିଥିଲା ଆପଣମାନେ ତ ଜାଣିଲେ। ମୁଇଁ ଆଗର ଭିଡ଼ିଓରେ ଆପଣମାନଙ୍କୁ କହିଛେ କି କେନ୍ତା କରି ଆମର 3-3 ହଜାର ଟଙ୍କାର କଟିଗଲା। ତ ସେଟା ତ ଗଲା ଗଲା ସକାଳ ବେଲର କଥା। ସନ୍ଧ୍ୟାରେ ତେହେରୁ ପ୍ରିୟାଂଶୁ କି କେତନି କେତେ ଜର୍। 2 ଦିନ ଆଗରୁ ଆପଣମାନଙ୍କୁ କହିଥିଲି ଦୃଷ୍ଟି କି କେତନି ଜର୍ ଆନୁଛେ ବୋଲିକିନା। ତ ଦୃଷ୍ଟିକେ ଭଲ ଲାଗିଗଲା ନା, ତେହେରୁ ଯେନ୍ତା ଭଲ ଲାଗଲା ତାହାକେ ଏଇଟା ପ୍ରିୟାଂଶୁକେ ଜର୍। ଆର୍ କାଣା ହେଲା କି 2 ଦିନ 3 ଦିନ ଖଣ୍ଡେ ଏଇଟା ଯେନ୍ ବର୍ଷା ହଉଛେ କିନି, ଝିପ୍ ଝିପ୍ ବର୍ଷା ନେ ଟିକେ ଟିକେ ହଉଥାଏ ଆର୍ ଭିଜି ଭିଜି ପଲେଇ ଯା ପାଖର୍ ସ୍କୁଲ ବୋଲିକରି, ସ୍କୁଲ ଛୁଟି ନାଇଁ କରେ ବୋଲି ଆର୍ ଭିଜିକିନା ପଲେଇ ଯା, ଆଇଲା ବେଲେ ବି ଭିଜି କରି ପଲେଇ ଆସେ। ଆରୁ ହେନ୍ତା ହେଇ କରିକିନି ଥଣ୍ଡା ପାଣି ଟିକେ ଟୁକା ପିଇ ପୁଆ କରିକିନି ତାହାକେ ଏଇଟା ଆଜକା ଜର୍ ବେଲେ ଜର୍, ରାତି ସାରା ଜର୍ ଆନିଛେ। ମେଡ଼ିସିନ ଗୋଟେ ଦେଲି ଯେ ଜର୍ଟା କମିଗଲା, ଝାଲ ଝୁଲା ଦେଇନେଲା। ତେହିରୁ ଫେର୍ ସକାଳ ପାଇଲା କି ଦିହିଟା ତେଲ ଫୁଟିଗଲା ଯେ ସକାଳୁ ହେଟା ଉଠଲା 9:30 ଖଣେ, 9 9:30 ଖଣେ ହେଲା ଆର୍ ଶୋଇକରି ଉଠଲା। ଆଉ ତାହାକେ ଜର୍ ତ ତେଲ ଫୁଟି ଯାଉଥାଏ ବୋଲିକରି କିନି ମୁଇଁ ତାହାକେ ଆରୁ ନି ଉଠେଇନ। ସକାଳୁ ହେଟା ଉଠଲା କି ବ୍ରସ୍ ବୁର୍ସା କରି କରି ତାହାକେ ଫ୍ରେଶ୍ କରିନେଲି, ପଲଟେଇ ଉଲଟେଇ କରି ତେଲ ଫୁଲ ମଖେଇ କରି ଆରୁ ହେଟା ଖାଇବାର୍ ପିଇବାର୍କେ ଦେଇନି କରିକିନି ତାହାକେ ଏଇଟା ମେଡ଼ିସିନ ଟିକେ ଦେଲି। ମୋତେ ବି କେନ୍ତା ଯେ ଟିକେ ଭଲ୍ ନାଇଁ ଲାଗ୍ବାର୍, କସକସା ବାଗି ଟିକେ ଟିକେ ଲାଗୁଛେ। ଫେର୍ ବି ଇ ଲୋକ୍ ପଡ଼ି ରହିଲେ ତ ଘରର୍ କବାର୍ ସବୁ ରହେଲା। ତ ହେଟା ଦୁଇ ଛୁଆକେ ତେଲ୍ ଫୁଲ୍ ମଖେଇ କରି ରେଡ଼ି କରିନେଲିନ ଆରୁ ଖୁଆଇ ପିଇକରି ଏଇଟା ଶୋଇବାର୍କେ ଦୁଇ ଲୋକ ଗଲେନ। ହେଲେ କାଁ କରିବି, ଜର୍ ଆନୁ କି ତବ୍ ଆନୁ ଯାହା ଆନୁ କି ପ୍ରିୟାଂଶୁ ଆମର୍ ଫ୍ୟାନ୍ ନି ଲଗାଲେ ନି ଚଲେ। ଆଉ ଗୋଡ଼ ହାତ ପୁରା ପାଏନ୍ ବାଗିର୍ ଲାଗିଯାଉଛେ, ବରଫ ବାଗିର୍ ଲାଗିଯାଉଛେ ଥଣ୍ଡାର୍ ଲାଗି। ତ ହେଟା ବନ୍ଦ କର ଯେନ୍ଥି ହେଲେ ବୋଲିକରି ତାହାକେ କହିଲି ଯେ ଏଟା ଫ୍ୟାନ୍ ଟିକେ ବନ୍ଦ କଲା। ତ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ୟାର ଭରା ସ୍ୱାଗତ ଜଣାଉଛେ। ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା। ଯଦି ଭିଡ଼ିଓ ଭଲ୍ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ଟେ କରବାର୍ କି ବିଲକୁଲ ବି ନାଇଁ ଭୁଲବେ। ପ୍ଲିଜ୍ ଆପଣମାନଙ୍କର ଲାଇକ୍ ମୋତେ ଦରକାର ଆଉ ଆପଣମାନେ ଲାଇକ୍ କରୁନ୍ ବିନା ସ୍କିପ୍ କରିକରି ମୋର୍ ଭିଡ଼ିଓ ଯେନ୍ତା ଦେଖୁଛନ୍, ଯେନ୍ତା ସପୋର୍ଟ କରୁଛନ୍, ହେନ୍ତା ସପୋର୍ଟ କରୁନ୍। ଯାହାକି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ସେମାନେ ଦେଖୁନ୍। ଆରୁ ମୋତେ ତ ବହୁତ ଖୁସି ଲାଗ୍ସି କି ମାନେ ମୋର୍ ବାପା ଘର ଗାଁ ଦିକ୍ସିରା, ଦିକ୍ସିରା ଗାଁନୁ ବି ମୋର୍ ଭିଡ଼ିଓ ମାନେ ଦେଖୁଛନ୍। ତାପରେ ମୋର୍ ଆଜ୍ଞାକର୍ ରିଲେଟିଭ୍ ଆରୁ ମାନେ ତାକର୍ ବି ମାନେ ଯେନ୍ମାନଙ୍କୁ ମୁଇଁ ଭଲ୍ କରି ଚିହ୍ନବାର୍ ବି ନାଇଁ ତାଲି, ସେମାନେ ମାନେ ବି ଦେଖବାର୍ ନାଇଁ ତାଲି, ସେମାନେ ମାନେ ବି ମୋର୍ ଭିଡ଼ିଓ ଦେଖିକରି କମେଣ୍ଟ କରସନ୍, ଫୋନ୍ କରସନ୍। ମୋତେ ବହୁତ ଖୁସି ଲାଗ୍ସି ଫ୍ରେଣ୍ଡସ୍। ଆଉ ଭିଡ଼ିଓରେ ଯାହା ବି କିଛି ହେଉଛି ଆପଣମାନଙ୍କର୍ ଲାଗି, ମାନେ ଯେନ୍ ମଜାକ ଜିନିଷ୍ ହେଉଛି, ଆପଣମାନେ ଏଣ୍ଟରଟେନମେଣ୍ଟ କରିବେ, ଆପଣମାନଙ୍କୁ ଖୁସି ଲାଗ୍ବା ବୋଲି ଆମେ ହଜବେଣ୍ଡ ୱାଇଫ୍ ହେନ୍ତା କଥାବାର୍ତ୍ତା ଲାଗ୍ସୁଁ। ସେଥିର୍ଲାଗି ଆପଣମାନେ ପ୍ଲିଜ୍ ସିରିୟସଲି ନାଇଁ ନେବେ। ଆପଣମାନଙ୍କୁ ଖୁସି ଲାଗ୍ବା ଭିଡ଼ିଓ ଦେଖବାର୍ କି ଆପଣମାନଙ୍କର ଇଣ୍ଟରେଷ୍ଟ ବଢ଼ବା ବୋଲିକିନା ଆମେ ହେନ୍ତା ଦୁଇ ଲୋକ ମଜାକ ମସ୍ତି କରସୁଁ। ଆଉ ଏଇଟା ଆମର୍ ଘରେ ସବୁବେଲେ ମୋର୍ ହଜବେଣ୍ଡ ବି ବହୁତ ମଜାକିଆ ଆଉ ମୋତେ ବି ତାକର୍ ସାଙ୍ଗେ ମଜାକ କରବାର୍ କି ବହୁତ ଭଲ୍ ଲାଗ୍ସି। ଆମେ ହସି ଖୁସିରେ କେନ୍ତା କରି ରହେସୁଁ, ରହିବାର୍କେ ଚାହେଁସୁଁ। କାରଣ ଦେଖୁନ୍, ଜୀବନରେ ତ ମାନେ ଯେନ୍ ମଣିଷ ଜୀବନଟେ ପାଇଛୁଁ ଆମକୁ ଲାଗ୍ସି, ହେଲେ ଭଗବାନ ତ ଦେସନ୍ ସୁଖ ଦୁଃଖ ସମାନ ହିସାବେ ଦେସନ୍, କିନ୍ତୁ ଯେନ୍ ମଣିଷ ଜୀବନଟି ଆମେ ପାଇଛୁଁ ହେଥିରେ ତ ଆମେ ସୁଖକେ ଏତେ ଜଲ୍ଦି ଏନ୍ଜୟ କରିଦେସୁଁ ଆର୍ ଦୁଃଖ ଆମକୁ ବହୁତ ଭାରି ବାଗି ଲାଗ୍ସି ଯେ ଲାଗ୍ସି କି ଆମକୁ ଭଗବାନ ଆଉ ସବୁବେଲେ ଦୁଃଖ ଦଉଛନ୍। ତ ଦୁଃଖ ଦେଲା ଟାଇମ୍ରେ ତ ଖୁସି ରହି ନାଇଁ ହୁଏ, ମାଇଣ୍ଡ ଫ୍ରେଶ୍ କରି କରି ମଜାକ କରି ନାଇଁ ହୁଏ। ଲେକିନ୍ ଯେତେବେଲେ ମାନେ ପାଖେ ରହେସନ୍ ହେତେବେଲେ ଆମେ ଛୁଆମାନଙ୍କୁ ଧରିକିରି ସବୁବେଲେ ଖୁସିରେ କମେଡ଼ି ସବୁବେଲେ ଆଜ୍ଞା କରୁଥିସନ୍, ସବୁବେଲେ ହସି ଖୁସିରେ ଏକା ରହେସୁଁ ଆଉ ଏନ୍ତା ମଜାକ ମସ୍ତି କରି କରି ରହେସୁଁ। ଏନ୍ତା ନିଜେ ମେହେଜି ମନୁଷ୍ ତୁମେ ତାମେ ତୁଇ ତା କରାକରି ନାଇଁ ହୁଅନ୍। ହଁ, ସ୍ୱାମୀକେ ସବୁବେଲେ ରେସପେକ୍ଟ ଦେବାର୍ କଥା, ତାଙ୍କର୍ ସାଙ୍ଗେ ରେସପେକ୍ଟରେ କଥା ହେବାର୍ କଥା, ଲେକିନ୍ ତୁଇ ତା ଟିକେ କେତେବେଲେ ମଜାକରେ କରିଦେଲେ କିଛି ଖରାପ ନାଇଁନ, ଆଏ କି ନାଇଁ କହୁନ୍? ଜଷ୍ଟ ଭିଡ଼ିଓ ଏଣ୍ଟରଟେନମେଣ୍ଟ କରବାର୍ ଲାଗି କୁହାହଉଛେ। ତ ହେଥିର୍ ଲାଗି ଯେନ୍ ବି ଭିଡ଼ିଓ କେତେବେଲେ ମଜାକ ମସ୍ତିରେ ମୁଇଁ ତାହାକୁ କେତେବେଲେ କେନ୍ତା ତୁଇ ତା ବି ଟିକେ କରିନେସି। ସେ ବି ମୋତେ ସବୁବେଲେ ତୁମେ ତାମେ ବୋଲିକରି ଡାକସନ୍ ଆରୁ କଥା ଲାଗ୍ସନ୍। ତ ଆଉ କେତେବେଲେ ମଜାକରେ ତୁଇ ତା ବି କରିଦେସନ୍। ତ ସ୍ୱାମୀ ସ୍ତ୍ରୀ ଭିତରେ ହେତ୍କି ରହିବାର୍ କଥା, ଆଏ କି ନାଇଁ? ଆମର୍ ଜୀବନରେ ବି ମୁଇଁ ବି ଯେତେବେଲେ ନୂଆ ନୂଆ ବିହା ହେଇକରି ଥିଲି, ବହୁତ ବଡ଼ ବଡ଼ ଘଟଣା ଆମର୍ ଜୀବନରେ ଘଟିଯାଇଛେ। ଏନ୍ତା କି ବହୁତ ବଡ଼ ବଡ଼ ଝଗଡ଼ା ବି ଆମର୍ ଦୁଇ ଲୋକର୍ ଭିତରେ ହେଇଛେ। ଇହାଦେ ବି ହଉଛେ, ନାଇଁ ହେଇକରି ନାଇଁନ, ଇହାଦେ ବି ହଉଛେ। ହେନ୍ତା କେନ୍ତା କରି କହିଦେମି କି ନାଇଁ ହେ ମୋର୍ ଜୀବନରେ ଝଗଡ଼ା ନାଇଁ ହେବାର୍ ବୋଲିକରି? ଆମର୍ ବୁଆ ମା' ମାନେ ବି ତ ଇହାଦେ ମାନେ ଝଗଡ଼ା ଲାଗୁଛନ୍, ଆଏ କି ନାଇଁ? ଆର୍ ଆମେ ମାନେ କେନ୍ତା କରି ନାଇଁ ଲାଗୁ? ସମସ୍ତଙ୍କର୍ ଜୀବନରେ ଝଗଡ଼ା ଭଲ ପାଇବାର୍ ସମସ୍ତଙ୍କର୍ ଜୀବନରେ ଅଛି। ସ୍ୱାମୀ ସ୍ତ୍ରୀ ହେଇକରି ଭଲ ପାଇବାର୍ ନାଇଁ ଥିବା, ଝଗଡ଼ା ନାଇଁ ଥିବା ବେଲେ କାଏଁ ଲାଭ? ତ ଫ୍ରେଣ୍ଡସ୍, ଆଜିକା ଆମେ ଆଉ ଭିଡ଼ିଓ କିଛି ବି ନାଇଁ ବନେଇ, ଜାନୁଛନ୍ ଆପଣମାନେ ମୋର୍ ଦୁଇ ଛୁଆର୍ ଦିହି ଭଲ୍ ନାଇଁନ। ତ ମୁଇଁ ଗୋଟେ ଜିନିଷଟେ ଜାଣିଲି, ସୋର୍ ପାଇଲି ୟୁଟ୍ୟୁବ୍ ବିଷୟରେ। ଯେନ୍ ଯେନ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ୟୁଟ୍ୟୁବର୍ ମାନଙ୍କର୍ ଲାଗି, ଆଉ ଯେନ୍ ଯେନ୍ ମାନେ ଖୋଲବାର୍ କେ ବି ଚାହୁଁଛନ୍, ତାକର୍ ମାନଙ୍କର୍ ଲାଗି ବଡ଼ଟେ ସୂଚନା, ମୋର୍ ଲାଗି ଗୋଟେ ବଡ଼ଟେ ଜିନିଷ୍ ସେଟା ମୁଇଁ ଜାନଲି ଯେନ୍ତାକି ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରମି। ନାଇଁ ସେୟାର କଲେ ତ ମୋର୍ ପେଟର୍ ଭାତ ହଜମ ନାଇଁ ହୁଏ, ଆପଣମାନେ ଜାନୁଛନ୍। ତ କଥାଟା ହେଲା, ଦେଖୁନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ କେ ଇହାଦେ ସମସ୍ତଙ୍କର ଇଣ୍ଟରେଷ୍ଟ ବୋଲିଲି, ସରି, ଘରେ ଘରେ ପୁରେ ପୁରେ ଆମେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲିକରି ବସିଛୁଁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ତରିକା, ମୁଇଁ ଯେତେବେଲେ ଖୋଲିଥିଲି ମୋତେ କିଛି ବି ଜଣା ନାଇଁ ଥାଏ। ଧୀରେ ଧୀରେ କରି ୟୁଟ୍ୟୁବ୍ ଦେଖି ଦେଖି କରି, ଲୋକଙ୍କର ସାଙ୍ଗେ କଥା ଲାଗି ଲାଗି କରି ମୁଇଁ ତାର୍ ବିଷୟରେ କିଛିଟା ନଲେଜ୍ ପାଇଯାଇଛେଁ। ତ ଏବେ ରିସେଣ୍ଟଲି ଜାନଲି, କେତେ ମାସେ ଖଣ୍ଡେ ହଉଥିବା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଦେଖୁନ୍, ଯେନ୍ମାନେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍, ବିଲକୁଲ ବି ଓରିଡ୍ ନାଇଁ ହୁନ୍, ଭ୍ୟୁ ନାଇଁ ଯିବାର ବୋଲିକରି। ମେନ୍ ଜିନିଷ୍ କାଣା ଜାଣିଛନ୍? ଯାର୍ ମାନେ ହଜାର ହଜାର ବି ଭ୍ୟୁ ଯାଉଛି, ଆପଣମାନେ ତାହାକେ ଦେଖିକରି ମୋତେ ବି ଲାଗ୍ସି କି ଦେଖ୍ସି ଆରୁ ଇ ବୁଆ କାରଟା 40K ପଲେଇଗଲା, କାରଟା 50K ପଲେଇଛେ, କାରଟା 10K ପଲେଇଛେ, କାରଟା 2K ପଲେଇ ଯାଉଛେ ଭିଡ଼ିଓ ଦେଲେ କି, ଲେକିନ୍ ମୋର୍ କେନ୍ତା ଭ୍ୟୁ ନାଇଁ ଯିବାର୍, 100 ଭିତରେ ରହୁଛେ, 150 ଭିତରେ ରହୁଛେ, 200 ଭିତରେ ରହୁଛେ। ସବସ୍କ୍ରାଇଭର୍ ଇମ୍ପୋର୍ଟାଣ୍ଟ ନାଇଁ ସେ। ସବସ୍କ୍ରାଇଭର୍ ଦିନ ଥିଲା ଯେ ମୋର୍ ଦିନକ, ଆପଣମାନେ ବିଶ୍ୱାସ ନାଇଁ କରିବେ, ଯେନ୍ମାନେ ମୋର୍ ସାଙ୍ଗେ ପୁରୁଣା ମୋର୍ ଚ୍ୟାନେଲ୍ରେ ଯୋଡ଼ିକି ଅଛନ୍, ସେମାନେ ଜାନିଥିବେ କି ମୋର୍ କେତେ ଜୋର ସବସ୍କ୍ରାଇବର୍ ବଢ଼ୁଥିଲେ। ୱାନ୍ ଡେରେ ମୋର୍ 1000 ସବସ୍କ୍ରାଇବର୍ ବଢ଼ୁଥିଲେ। ଆପଣମାନଙ୍କୁ କହିଲେ ବୋଧେ ବିଶ୍ୱାସ ନାଇଁ କରନ୍। ଗୋଟେ ଦିନେ ମୋର୍ ସର୍ଟ ଭିଡ଼ିଓ ଏତେ ଜୋର ଭ୍ୟୁ ଗଲା, ମିଲିୟନ୍ ମିଲିୟନ୍, 25 ମିଲିୟନ୍, 56 ମିଲିୟନ୍ ତକ୍ ବି ଯାଇଥିଲା, ଯେନ୍ଟାକି ମୁଇଁ ରିମୁଭ୍ କରିଦେଇଛେଁ ଇହାଦେ, ମାନେ ପ୍ରାଇଭେଟ୍ରେ ରଖିଦେଇଛେଁ। ସେ ଭିଡ଼ିଓ ମାନେ ମିଲିୟନ୍ ଯେତେବେଲେ ଯାଉଥିଲା, ମୋର୍ ଦିନକ 1000 ସବସ୍କ୍ରାଇବର୍ ବଢ଼ୁଥିଲେ। ତ ସବସ୍କ୍ରାଇବର୍ ବଢ଼ାବାରଟା କିଛି ଇମ୍ପୋର୍ଟାଣ୍ଟ ନାଇଁ ସେ। ଆଉ ଯଦି ବି ଯାହାର ସବସ୍କ୍ରାଇବର୍ ନାଇଁନ, ସେଥିରେ ଗୋଟେ ମୁଇଁ ପ୍ରମାଣ ଆପଣମାନଙ୍କୁ କହୁଛେ, ମୁଇଁ ପ୍ରମାଣ ଏ। ଆଉ ଯଦି ବି ସବସ୍କ୍ରାଇବର୍ ଗୁଟେ ଅଛନ୍ କି ନାଇଁ ଥାଉନ୍, 1000 ସବସ୍କ୍ରାଇବର୍ ହେଇଗଲେ, ତାର ଉତାରୁ ଯଦି ଆପଣଙ୍କର ଚ୍ୟାନେଲ୍ରେ ଭ୍ୟୁ ନାଇଁ ଯିବାର୍, 100 ଯାଉ, 150 ଯାଉ, 200 ଯାଉ, କିଛି ବି ଫରକ ନାଇଁ ପଡ଼ବାର୍। ଏତ୍କି ଯେ ଆପଣଙ୍କର ଚ୍ୟାନେଲ୍କେ ଯଦି ଆମର୍ ଚ୍ୟାନେଲ୍କେ ଜଣେ ମନ ଧ୍ୟାନ ଦେଇକରି ଟିକେ ଦେଖୁଛେ, ଦେଖବାରଟା ଜରୁରୀ ଏ। ଜଣେ ଯଦି ମନ ଧ୍ୟାନ ଦେଇକରି ମୂଲୁ ଲାଷ୍ଟ ତକ୍ ଦେଖୁଛେ ବିନା ସ୍କିପ୍ କରି କରି, ହେ ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଗଲେ ସେଟା ବତେଇ ଦେସି, ଆନାଲିଟିକ୍ସକେ ଗଲେ ବତେଇ ଦେସି କି କେତେ ମାନେ ଭ୍ୟୁ କେତେ ଯାଇଛେ, କେତେ ଟାଇମ୍ ଦେଖିଛନ୍, କେତେ ମିନିଟ୍ ଦେଖିଛନ୍, ସେ ଜିନିଷ୍ ମାନେ ବତେଇ ନେସି। ସେଥି କେତେ ସବସ୍କ୍ରାଇବର୍ ବଢ଼ଲେ ବି ବତେଇ ନେସି। ତ ସେଟା ଯଦି ଆପଣମାନେ ଯାଇକରି ଆନାଲିଟିକ୍ସକେ ଯାଇକରି ଦେଖିବେ, ଗୋଟେ ଭିଡ଼ିଓକେ କ୍ଲିକ୍ କରିବେ, ତଲେ ବାହାରବା ଆନାଲିଟିକ୍ସ। ଏହା ତ ମୋର୍ ପାଖେ ମୋବାଇଲ୍ ଆର୍ ଗୋଟେ ନାଇନ, ମୁଇଁ ଆପଣମାନଙ୍କୁ ବତେଇ ନେମି। ମୋ ଆଜ୍ଞାଙ୍କର ମୋବାଇଲ୍ ଥିଲେ ମୁଇଁ ବତେଇ ନେଇଥିତି। ଆଉ ଯଦି ସେଥିରେ ଯଦି ଭ୍ୟୁ ମାନେ ଦେଖିନେବେ, କଣ୍ଟିନ୍ୟୁ ଜଣେ 2 ମିନିଟ୍ ଦେଖିଛେ, ସେଟା ଟୋଟାଲ୍ ଦେଖେଇ ଦେସି, କେତେ କେତେ ମିନିଟ୍ ଆପଣଙ୍କର ଭିଡ଼ିଓକେ ଦେଖିଛନ୍, ସେଟା ପୁରା ବତେଇ ଦେସି। ତ ଦେଖିବେ ସେଟାକେ ଯାଇକରି, ଯଦି ବି 2 ମିନିଟ୍ 3 ମିନିଟ୍ ଖଣ୍ଡେ ଦେଖିଥିବେ, ଦେଇଥିବା କିନି, ଲାଷ୍ଟରେ ଦେଖିଥିବେ, ରିଭ୍ୟୁକେ ଯାଇକରି ଦେଖିବେ ବେଲେ କିନି ଆପଣଙ୍କର ୱାଚ୍ ଟାଇମ୍ ଦେଖିବେ କେତେ ଜୋର ବଢ଼ିଥିବା। ମୁଇଁ କହୁଛେଁ, ମୁଇଁ ଯେନ୍ 7 ମାସ 8 ମାସ ଖଣ୍ଡେ ଲୋକଙ୍କର କଥା ଶୁନିକରି ଭିଡ଼ିଓଟା ବନ୍ଦ କରିଦେଇଥିଲି କିନି, ମୁଇଁ ଇହାଦେ ତାର୍ ବହୁତ ଇହାଦେ କାଣା ହେଇଗଲାନ 2-3 ମାସ ଯେନ୍ ଭିଡ଼ିଓ ଷ୍ଟାର୍ଟ କଲି, ଏତେ ଜୋର ମାଇନସ୍ ମୋରଟା 2 ମାସ 3 ମାସ ଖଣ୍ଡେ ୱାଚ୍ ଟାଇମ୍ ମାଇନସ୍ ହେଇକରି ପୁରା ଜିରୋ ବାକି ପଲେଇଥିଲା ନ। ଜିରୋ ନି ହେଇ, ଲେକିନ୍ ଜିରୋ ସାଙ୍ଗେ ସମାନ ହେତ୍କି ମାଇନସ୍ ହେଇଯାଇଥିଲା ୱାଚ୍ ଟାଇମ୍। ତ ଏ ଦିନାଦୁ ଭିତରେ ଯେନ୍ ମୁଇଁ କଲିନ, ଇ ମାସେ 2 ମାସ ଭିତରେ ଲୋକ୍ ଭ୍ୟୁ ନାଇଁ ଯିବାର। ଆପଣମାନେ ଦେଖିଲେ ବୋଲୁଥିବେ କି କେତେ ଯାଉଛେ, 150, 200, 250, 300 ହେନ୍ତା ଭ୍ୟୁ ଯାଉଛେ ବୋଲୁଥିବେ। କିନ୍ତୁ ଭଗବାନଙ୍କର କୃପା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ଲାଗି ମାନେ ଆପଣମାନେ କିଛି ଦିନ ଗଲେ ଜାନିପାରିବେ। ମୁଇଁ ଇହାଦେ ନାଇଁ କହେ, ଆପଣମାନଙ୍କୁ କହିଲେ ବି ଭଲ୍ ନାଇଁ ସେ ଗର୍ବ କରୁଛେ ବୋଲିକରି କହିବେ। ତ ଏତ୍କି ସପୋର୍ଟ କରୁଥାଉନ୍ ଆପଣମାନେ ଯେ ମୋରଟା ମାନେ ୱାଚ୍ ଟାଇମ୍ ବହୁତ ବଢ଼ିଆ ବଢ଼ତେଲ୍ ଯାଉଛେ। ତ ଆପଣମାନେ ବିଲକୁଲ ଓରିଡ୍ ନାଇଁ ହୁନ୍, ଭିଡ଼ିଓ ଯେନ୍ତା କରୁଛନ୍ କରତେଲ୍ ଯାଉନ୍, କରତେଲ୍ ଯାଉନ୍। ଏତ୍କି ଯେ ଲୋକ୍ ଟିକେ ଧ୍ୟାନ ଦେଇକରି, ସବସ୍କ୍ରାଇବର୍ ମାନେ ଟିକେ ସମସ୍ତେ ଧ୍ୟାନ ଦେଇକରି ନିଜର ଚ୍ୟାନେଲ୍କେ ଟିକେ ଦେଖୁନ୍ ଆର୍ ଯେନ୍ତା ସପୋର୍ଟ କରଛନ୍, ସପୋର୍ଟ କରବାର୍ ଜରୁରୀ, ଦେଖବାର୍ ଜରୁରୀ। ଲାଇକ୍ ତ ଜରୁରୀ ହେତ୍କିରି ନାଇଁ ସେ, ଲାଇକ୍ ବି ଜରୁରୀ ଏ, ଲେକିନ୍ ଦେଖବାର୍ ଜରୁରୀ। ଭ୍ୟୁ 4000, 5000, 10,000, 15,000 ଲୋକର୍ ଦେଖାଉଥିଲେ ବି କିନି ସମସ୍ତେ ତ ମୂଲୁ ଲାଷ୍ଟ ତକ୍ ନିଜର ନେଟ୍ ସାରି କରି, ଆଜକାଲି ନେଟ୍ ଯେନ୍ତା ଜୋର ଜୋର ସେ କଟି ଯାଉଛି ଯେ ସମସ୍ତେ ନିଜର ନେଟ୍ ସାରି କରି ତ ମୂଲୁ ଲାଷ୍ଟ ତକ୍ ସମସ୍ତଙ୍କର ଭିଡ଼ିଓ ନାଇଁ ଦେଖନ୍ ନା, ସ୍କିପ୍ କରି କରି ଦେଖସନ୍। ତ ଯେତ୍କି ହଜାର ଗଲେ ବି କିଛି ଓରିଡ୍ ନାଇଁ ହୁନ୍, ଧ୍ୟାନ ସେ ଦେଖୁନ୍ କି ନିଜର ଭିଡ଼ିଓ ମାନେ କେତେ ଲୋକ୍ ଦେଖୁଛନ୍, 100 ଦେଖୁନ୍, 200 ଦେଖୁନ୍, କେତେ ମିନିଟ୍ ସେମାନେ ଦେଖୁଛନ୍, ହେଟା ଜରୁରୀ ଏ ଫ୍ରେଣ୍ଡସ୍। ଆଉ କାହାର ଭିଡ଼ିଓ ଦେଖିକରି 1000, 5000, 10,000 ହେଇଗଲାନ, ମୋରଟା 100 200 ହଉଛେ, ଏଟା ଭାବିକରି ବିଲକୁଲ ଓରିଡ୍ ନାଇଁ ହୁନ୍। ଯଦି ଏତ୍କି ଭାବିକରି ଓରିଡ୍ ହେବେ ତ ପଛକେ ପଲେଇଯିବେ। ତ ସେଥିରେ ମୁଇଁ ପୁରା ପ୍ରମାଣ ପାଇ ସାରିଛେଁ ବୋଲିକରି ଆପଣମାନଙ୍କୁ କହୁଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କି ହିଁ ଥିଲା। ଯଦି ଆହୁରି କିଛି ପଚରାବାର୍କେ ଚାହୁଁଛନ୍, ମୋର୍ନୁ ଜାଣବାର୍କେ ଚାହୁଁଛନ୍, ଆପଣମାନେ କମେଣ୍ଟରେ ବତାବେ, ପଚରାବେ ବେଲେ ମୁଇଁ ଆପଣମାନଙ୍କୁ ବତାମି। ହେଲା, ରହିଲି, ଜୟ ଜଗନ୍ନାଥ, ବାଏ। ଆର୍ ଗୋଟେ କଥା କହି ରଖୁଛେ ଫ୍ରେଣ୍ଡସ୍, ମୋର୍ ଲାଇଫ୍ରେ ଯେନ୍ତା ଘଟି ଯାଇଛେ ମୁଇଁ ସେଟା କହୁଛେ ଆପଣମାନଙ୍କୁ। ଯଦି କିଏ ବି ଲୋକ୍ କେବେ ଆଗ୍କେ ଗଲେ କିନି, ଯେନ୍ମାନେ ମାନେ ନି ଚାହନ୍ ଆଗ୍କେ ବଢ଼ୁ ବୋଲିକରି, ସମସ୍ତେ ତ ହେନ୍ତା ନି ଥାନ୍, ସପୋର୍ଟ କରବାର୍ ଲୋକ୍ ବହୁତ ଥିସନ୍। ଏନ୍ତା ଯଦି ମୋର୍ ଚ୍ୟାନେଲ୍କେ ଲୋକ ସପୋର୍ଟ ନାଇଁ କରତେ ବେଲେ ମୁଇଁ ଆଜି ଏତ୍କି ସାହସ କରି କରି ଭିଡ଼ିଓ ବନାବାର୍କେ, ଫେର୍ ଭିଡ଼ିଓ ବନାବାର୍କେ ମୁଇଁ ଚେଷ୍ଟା ନାଇଁ କରତେ। ଦିନ ଥିଲା ଯେତେବେଲେ ଦୃଷ୍ଟି ମୋର୍ ଦିହ ଥିଲା, ମୋର୍ ଗୋଡ଼ ବି ଲୋକ୍ ଘିଚିଥିଲେ, ଅଦେଖାର୍ ଭିଡ଼ିଓ ବନଉଛେ ଆଉ ପେଟ୍କେ ଦେଖେଇକରି ପ୍ରେଗନେଣ୍ଟ ହେଇଥିବେ, ପେଟ୍ ବାଧ୍ୟ ଦିଶବା, ଦିଶବା କି ନାଇଁ ଦିଶବା, 5-6 ମାସ ହେଇଗଲେ ପେଟ ବାହାରବା କି ନାଇଁ ବାହାରେ ବାହାରକି। ତ ସେଟାକି ଯଦି ଭିଡ଼ିଓରେ ମୁଇଁ ଭିଡ଼ିଓ କର୍ମି ତ ଅଲରେଡ଼ି ମୋର୍ ସବୁ ଆସ୍ବା ନା। ତ ଯଦି ପେଟ୍ଟା ଦିଶିଗଲା, ଲୋକ୍ ବୋଲବେ ପେଟ୍ ଦେଖେଇକରି ଭିଡ଼ିଓ କରୁଛେ, ଆର୍ କାଣା କରୁଛେ, ବହୁତ ପ୍ରକାର କମେଣ୍ଟ ମୁଇଁ ଶୁନିଥିଲି। ଆଉ ଲୋକ୍ ଏତେ ଟର୍ଚର୍ ମୋତେ କରିଥିଲେ ଫୋନ୍ କରି କରି ବି ଯେ ନାଇଁ କହୁନ୍, ଫୋନ୍ କରି କରି ବି ଟର୍ଚର୍ କରିଥିଲେ ଫ୍ରେଣ୍ଡସ୍, ମିଛ ନାଇଁ କହିବାର୍ ମୁଇଁ ଆପଣମାନଙ୍କୁ, ଯାର୍ ରେକର୍ଡ଼ିଂ ବି ମୋର୍ ପାଖେ ଏତକ୍ ଅଛି। ତ ଛାଡ଼ୁନ୍ ସେଟା, ସେତ୍କି ସାହସ ସେମାନେ ପାଇଥିଲେ ବୋଲି କରିପାରୁଥିଲେ, ଇହାଦେ ଆର୍ କରବେ କେଁ? ତ ହେନ୍ତା କଥା ମାନେ ଶୁନିକରି ମୋର୍ ଭିଡ଼ିଓ ମୁଇଁ ବନ୍ଦ କରିଦେଇଥିଲି, ଯେନ୍ଥିର୍ଲାଗି କି ଏତେ ଦିନ ତକ୍ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇକରି ମୁଇଁ ପଇସା ୟୁଟ୍ୟୁବ୍ରୁ ପାଇ ସାରିଥିନ। ତ ସେଟା ମୋର୍ ବ୍ୟାଡ଼୍ ଲକ୍, ବ୍ୟାଡ଼୍ ଟାଇମ୍ ଥିଲା। ତ ସେନ୍ତା ଇହାଦେ ଯେତେ ଲୋକ୍ ଯାହା କହିଲେ ବି କାହାରିର୍ କଥାକେ ବିଲକୁଲ ନାଇଁ ଶୁନୁନ୍, ଇଗ୍ନୋର କରତେ ଯାଉନ୍। ନିଜର୍ ସ୍ୱାମୀ ଯାହା କହୁଛେ, ନିଜର୍ ହଜବେଣ୍ଡ ଯାହା କହୁଛେ, ନିଜର୍ ମନ୍ ଯାହା କହୁଛେ, ସେଟାକେ ଧ୍ୟାନରେ ରଖୁନ୍, ଭିଡ଼ିଓ କରି ଚାଲୁନ୍, ଆଗ୍କେ ମାଡ଼ି ଚାଲୁନ୍, ଦିନେ ନା ଦିନେ ଆମେ ସକ୍ସେସ୍ ହେମା। ତେହେରୁ ଯିମା ଚାଲୁନ୍ ଇହାଦେ। ନୂଆପଡ଼ାରୁ କିନି 47 କିଲୋମିଟର ଦୂରେ ଅଛେ କିନି ଖଲାରୀ ମନ୍ଦିର। ଆଉ ସେଟା ସେନ କିନି ଖଲାରୀ ମା ବି ପୂଜା ପାଏସନ୍। ସେ ମନ୍ଦିରରେ କିନି ଯେନ୍ ଦେବୀଟା ଅଛନ୍, ଖଲାରୀ ଦେବୀ ଆନ୍। ତ ବଢ଼ିଆ ସୁନ୍ଦର ମନ୍ଦିରଟେ, ମୁଇଁ ବି ନାଇଁ ଦେଖବାର୍ ତାଲି। ଆଉ ମୋର୍ ଦାଦା ଯାଇଥିଲା, ତ ସେନର୍ ଭିଡ଼ିଓ ଫଟୋ ପଠେଇ ଦେଇଛେ ଯେ କିନି ସେଟା ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଆଉ ଜାନିଥାଉନ୍ ଆପଣମାନେ ବି, ନୂଆପଡ଼ା ପାଖ୍କେ ଗଲେ କିନି, ନୂଆପଡ଼ା କି ଗଲେ, ନୂଆପଡ଼ାନୁ 47 କିଲୋମିଟର ଦୂରିଆ ଖଲାରୀ ମନ୍ଦିର। ତ ଚାଲୁନ୍ ଦେଖମା ଫ୍ରେଣ୍ଡସ୍, ମନ୍ଦିରର କେନ୍ତା ସୌନ୍ଦର୍ଯ୍ୟ। ଆଉ ଭିଡ଼ିଓରେ ଏତେ ସୁନ୍ଦର ପାହାଡ଼ ଉପରେ କିନି ପିକନିକ୍ ସ୍ପଟ୍ ବାଗିର ପୁରା ହେଇଛେ। ବହୁତ ହିଁ ଏନ୍ଜୟ କରିବେ ଆପଣମାନେ ବି, ଭିଡ଼ିଓ ଦେଖୁନ୍। ବହୁତ ବଢ଼ିଆ ଜାଗାଟେ, ବହୁତ ସୁନ୍ଦର ସ୍ପଟ୍ଟେ ବି ବୋଲିକରି ଦାଦା କହିଲା ଯେ କିନି ହେଟା ଟିକେ ମୋତେ ଭିଡ଼ିଓ ପଠେଇ ଦାଦା ବୋଇଲି, ଭିଡ଼ିଓ ପଠେଇ ଦେଇଛେ। ଆଉ ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଇହାଦେ ମୁଇଁ ସେୟାର କରୁଛେ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍।
ଏ ବଗା ଆସୁନ। ଏ ବଗା ଆସୁନ।
प्यार से बोलो, प्रेम से बोलो, सारे बोलो और एक बार।
ये भी आओगे बदमाशी। ए, फेंको उसको। नौटंकी करते हो हमेशा।